ନିର୍ବାଚନ ପାଇଁ କଳ୍ପନା ଜଳ୍ପନା ଅନ୍ତ। ଆଜି ନାମାଙ୍କନ ଭରିବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ନିର୍ବାଚିତ ହେଲେ ଓଡ଼ିଶା ବିଧାନସଭା ପାଇବ ପ୍ରଥମ ମହିଳା ବାଚସ୍ପତି। ତାଙ୍କରି ଅଧ୍ୟକ୍ଷତାରେ ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ସମର୍ଥନରେ 454 ଭୋଟ, ବିରୋଧ କଲେ ମାତ୍ର 2 ଜଣ। ଆଜି ରାଜ୍ୟସଭାରେ ବିତର୍କ। ଲୋକସଭା ବିଧାନସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ରଖିବାକୁ ବିଲ୍ରେ ରହିଛି ନିୟମ। 2024 ଲୋକସଭା ନିର୍ବାଚନ ପରେ ହେବ ଜନଗଣନା ଓ ସୀମା ପୁନର୍ନିର୍ଦ୍ଧାରଣ। ଲୋକସଭାରେ ବିତର୍କ ବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ପଷ୍ଟୋକ୍ତି। ସୁପ୍ରିମକୋର୍ଟର ଜଣେ ବିଚାରପତି, ନିର୍ବାଚନ କମିଶନଙ୍କ ଜଣେ ପ୍ରତିନିଧି ଓ ରାଜନୈତିକ ଦଳର ଜଣେ ଲେଖାଏଁ ପ୍ରତିନିଧି ସୀମା ନିର୍ଦ୍ଧାରଣ କମିଶନରେ ହେବେ ସାମିଲ। କାନାଡାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କଲା ଭାରତ। ଭାରତୀୟ ଦୂତାବାସ ସହ ସମ୍ପର୍କରେ ରହିବାକୁ ପରାମର୍ଶ ଦେଲା ବୈଦେଶିକ ମନ୍ତ୍ରଣାଳୟ। ସେପଟେ ବାଜିରେ 40,000 କୋଟି ନିବେଶ, ଚିନ୍ତାରେ 30 ଭାରତୀୟ କମ୍ପାନୀ। ଆସନ୍ତା 24ରୁ ଗଡ଼ିବ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସପ୍ତାହକୁ ଚାଲିବ 6 ଦିନ। ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସିଟି ଏବଂ ଝାରସୁଗୁଡ଼ା ଷ୍ଟେସନରେ ରହିବା ନେଇ ସୂଚନା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 24 ଘଣ୍ଟାରେ ହୋଇଛି ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ। କୋରାପୁଟରେ ହୋଇଛି ସର୍ବାଧିକ 73.8 ମିଲିମିଟର ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।